ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଭିଜିଟ୍ କରିବେ, ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ 16 ଅଗଷ୍ଟରେ list of candidates provisionally shortlisted। କେଉଁ ଦୁଇଟା ନା ଅମିନ ଏବଂ ଆୟୁଷ ଆସିଷ୍ଟାଣ୍ଟର ରେଜଲ୍ଟ ଆସିସାରିଛି, ଯେଉଁଟାକି ଆଜି ହିଁ ଆମେ ଡିସ୍କସନ୍ କରୁଥିଲୁ ଜଣେ ଦୁଇ ଜଣ ପିଲାଙ୍କ ସହିତ। ଆଜି ହିଁ ଆସିବାର ଥିଲା ଏବଂ ଆସି ବି ଗଲା। ତ ଭ୍ୟୁ PDF click କରିବେ, କେତେ କ'ଣ କଟଅଫ୍ ଯାଇଛି ଦେଖିବା। ଏ ଜାଗାରେ କ୍ଲିୟରଲି ମେନସନ୍ କରାଯାଇଛି, 2265 ଜଣଙ୍କୁ ଏ ଜାଗାରେ ସିଲେକ୍ଟ କରାଯାଇଛି ଆୟୁଷ ଆସିଷ୍ଟାଣ୍ଟରେ। ଠିକ୍ ଅଛି, ଆୟୁଷ ଆସିଷ୍ଟାଣ୍ଟରେ ଦେଖିବା। ଏବେ ଆମେ କଟଅଫ୍ ପ୍ରେଡିକ୍ସନ୍ କରିଥିଲେ 99ରୁ 107, 99ରୁ 107। ତାପରେ ଗ୍ରେସ୍ ମାର୍କ ବି ମିଳିଯାଇଥିଲା, 5-6 ମାର୍କର ଗ୍ରେସ୍ ମାର୍କ ବି ମିଳିଯାଇଥିଲା। ତ ମିନିମମ୍ ତ 103 ଆମେ ପ୍ରେଡିକ୍ଟ କରିଥିଲେ। ତ ଏ ଜାଗାରେ ଦେଖିବା କେତେ ଯାଇଛି। ଆୟୁଷ ଆସିଷ୍ଟାଣ୍ଟର କଟ୍ ଅଫ୍ ବହୁତ ତଳେ ଅଛି ବୋଧେ। I Hope ବହୁତ ଜଣଙ୍କର କ୍ଲିୟର ହେଇଯାଉଥାଉ। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଯେଉଁମାନଙ୍କର କ୍ଲିୟର ହେଇଯାଇଛି। ବାଇ ଦ we, ମୁଁ ସମସ୍ତଙ୍କୁ କହିଥିଲି ବି, ମାନେ କାହାର କେତେ ପରସେଣ୍ଟ ଚାନ୍ସ ଅଛି କ୍ଲିୟର ହେବାର କ'ଣ। ଆଚ୍ଛା, ଏଇଠି ଆସିଲା। ଆମର ପ୍ରେଡିକ୍ସନ୍ ଠିକ୍ ହେଇଛି, 106.25 UR cut off ଗଲା। UR women ଯାଇଛି 96, ଇଏ ବି ଠିକ୍ ଅଛି। SEBC ଦେଖନ୍ତୁ, ମାତ୍ର 0.1, ମାନେ 1 ମାର୍କ କିମ୍ବା ପଏଣ୍ଟରେ କମ୍ ରହେ ସବୁବେଳେ। SEBC ବି ପ୍ରେଡିକ୍ସନ୍ ଠିକ୍ ଅଛି। SEBC women 94.75, ଇଏ ବି ଠିକ୍ ଅଛି। ତାପରେ SC ହେଉଛି 84, SC women ହେଉଛି 73, ST ହେଉଛି 62, ST women ହେଉଛି 58। ଆଜି ହିଁ ଜଣେ ST women ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରୁଥିଲେ, ମୁଁ କହିଲି ଆପଣଙ୍କର ଚାନ୍ସ ଅଛି, ତାଙ୍କର ବି କ୍ଲିୟର ହେଇଯାଇଥିବ, ତାଙ୍କର 61 ଥିଲା। ବାଇ ଦ we, UR ମନେ ରହିଲା 106.25, 96 ଆଉ 105 94, କ୍ଲିୟର। ତାପରେ ଏବେ ଆମେ ଦେଖିବା 87 ଜଣ କ୍ୟାଣ୍ଡିଡେଟ୍ସ ଏଇ ଜାଗାରେ ସିଲେକ୍ଟ ହେଇଛନ୍ତି ଫର୍ the post of ଅମିନ୍। ଜଣେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହୁଥିଲେ 9 ଟାଇମ୍ସ 10 ଟାଇମ୍ସ ଯିବ ବୋଲି, ମାର୍କ କରନ୍ତୁ ବୋଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହୁଥିଲେ। ଦେଖାଯାଉ ଆଙ୍କର କେତେ ଯାଇଛି ଅମିନର। ଆମେ ପ୍ରେଡିକ୍ଟ କରିଥିଲେ 113ରୁ 120, 121 ଗଲା। ଠିକ୍ ଅଛି, 121 ଗଲା। ଓମେନ୍ ପାଇଁ 112, SEBC ପାଇଁ 120। ବାଇ ଦ we, ଏ ଜାଗାରେ 1-2 ମାର୍କ ଏପଟ ସେପଟ ହେବ ବୋଲି ବି ମୁଁ କହିଥିଲି, ଯେହେତୁ ଗ୍ରେସ୍ ମାର୍କ 5-6 ମାର୍କ ଲେଖାଏଁ ମିଳିଗଲା ସମସ୍ତଙ୍କୁ। ଠିକ୍ ଅଛି, ତ ଏତିକି ଥିଲା। ଆଉ ଗୋଟେ କ'ଣ ଆସିନି, ଆଉ ଗୋଟେ କ'ଣ ୟା ସହିତ ଗୋଟେ ଥିଲା, ଆଉ ଗୋଟେ କ'ଣ ଥିଲା ନା ଏକ୍ଜାମ୍ ୟା ସହିତ ଫିସରିଜ୍ର କିଛି ସେମିତି ଆସିନି। ଠିକ୍ ଅଛି, କେବଳ ଆସିଛି ଇଏ ଆୟୁଷ ଆସିଷ୍ଟାଣ୍ଟ ଏବଂ ଅମିନର। ଠିକ୍ ଅଛି, ନିଜର ପ୍ରତିକ୍ରିୟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching. ଯେଉଁମାନଙ୍କର କ୍ଲିୟର ହେଇଛି ସେମାନେ ମେନ୍ ପାଇଁ ପ୍ରିପେୟାର ହୁଅନ୍ତୁ, ସମୟ ବହୁତ କମ୍ ଅଛି, ଭାଷ୍ଟ ସିଲାବସ୍ ରହିଛି ଏବଂ ଯେଉଁମାନଙ୍କର କ୍ଲିୟର ହେଇନି, ଆଗକୁ ବହୁତ ଗୁଡ଼ିଏ ଏକ୍ଜାମ୍ସ ଆସୁଛି, କନଫିଡେଣ୍ଟ ରୁହନ୍ତୁ, କ୍ଲିୟର କରିବେ ନିଶ୍ଚିତ। Best of luck.